ଦେଖିପାରୁଥିବେ ହାଲତ କେମିତିକା ହେଇଯାଇଛି। ଇଏ ହେଉଛନ୍ତି ମୋ ଆଣ୍ଟି। ଆଉ ରାମର ବର୍ଥଡେ ପାଇଁକି ଆସିଥିଲେ। ଖାଇବା ପିଇବା ଭଲ ମନ୍ଦ ତ ସରିଲାଣି। ଟାଇମ୍ ତ ଆସିକି 4ଟା ବାଜିଲାଣି, ସରିଲାଣି। ହେଲେ ମୁଁ ଆପଣମାନଙ୍କ ସହିତ ଟିକେ ବି କଥା ହେଇପାରିନି। ଭିଡ଼ିଓ ସୁଟ୍ କରିଛି, ହେଲେ ଏଡ଼ିଟିଂ କରିପାରିନି ଆଉ ହାଲତ ପୁରା ଖରାପ ହେଇଯାଇଛି। ତ ଭାବିଲି କି ଆଜି ତ କିଛି ବି ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ, ସେଥିପାଇଁ କି ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବାକୁ। ବାକି ମୁଁ ଏବେ ଲୁଗା ଧୋଇ ହେଇ ଆସିକି ଆପଣମାନଙ୍କ ସହିତ ପରେ ସେୟାର କରିବି ମୋ ପୁଅର ବର୍ଥଡ଼େରେ କେକ୍ କେମିତି କଟା ହେଉଛି ଆଉ କ'ଣ କ'ଣ ସବୁ ହେଉଛି। ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଏମିତି ଏନ୍ଜୟ କରୁଥାନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁଥାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ।
ଆରେ ରାମୁ, ବାଇ କରିଦେଲୁ ଟିକେ, ବାଇ କରିଦେଲୁ, ବାଇ କରିଦେଲୁ, ବାଇ କରିଦେଲୁ, ବାଇ କରିଦେଲୁ। ଓଲେ ଲେ ଲେ ଲେ।
ଇଏ ମା ଚଣ୍ଡୀ ଆସିଛନ୍ତି। ଏଇଟା କ୍ୟାମେରା। ଆଉ ମଝିଆ ବୋଉ କେତେ ବଡ଼ ଛଡ଼ିରେ ପିଜୁଳି ଚୋରୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ମୁଁ ଭାଇ, ଏ ଇଏ ବାବା ରାମଦେବକୁ ଦେଖନ୍ତୁ, ବାବା ରାମଦେବକୁ ଦେଖନ୍ତୁ। ନା ନା।
ରାମଦେବ।
ବାବା ବାବା ବାବା, ସେ କଣ?
ପିଜୁଳି।
କୋଉଠୁ ଆଣିଲ?
ଗଛରୁ। ଗୋଟା 200, ଗୋଟା 200।
ମସ୍ତି। ଗୋଟେ ଗୋଟେ ପିଜୁଳି 200 ଟଙ୍କା।
ଗୋଟେ ଗୋଟେ 200 ଟଙ୍କା ଦଉଛନ୍ତି, ଦେଖ।
ଆଣ୍ଟି।
ଆହା।
ବାବା, ଏ କଣ୍ଢେଇକି ନେଇକି ଯିବାକୁ ଇଚ୍ଛା ଅଛି କି ରୂପାଙ୍କର?
ଗଲାବେଳେ ନେଇକି ଯିବେ।
ଆଚ୍ଛା, ବଡ଼ ବଡ଼।
ଦିଆ ହେଇଛି ବା, ଦିଆ ହେଇଛି ବା ନନା।
ଜୁଇଁ ବର୍ତ୍ତମାନ ଲାଇନ ପଳେଇ ଯାଇଛି।
ଅଛି।
ଇଏ ମା ଝିଅଙ୍କ ପ୍ୟାରକୁ ଦେଖ। ଇଲୋ ବାପଲୋ, ବୋଲବମ୍ ଯାଇକି ଥକି ପଡ଼ିଛ? ହଁ, ପୁରା କେତେ ପତଳା ହେଇଗଲେଣି। ପୂନମ, କଥା ହୁଅ କିଛି ତ କୁହ, ହାଏ କୁହ।
ଦେଖନ୍ତୁ, ବୋଉ ଆମର ପାନ ହଉଛି। ଯିଏ ଖାଇବ ଆସ, ଜଲ୍ଦି ଆସ, ସ୍ପେଶାଲ ପାନ।
ବଡ ନାହିଁ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ରାମର ବର୍ଥଡେ ପାଇଁକି ଏବେ ପ୍ରସ୍ତୁତି ଚାଲିଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ବୋଉ ଆଉ ମୋ ବୋଉ ଆଉ ମୋ ମଝିଆ ବୋଉ ବି ଅଛନ୍ତି। ଆଉ ଏଇ ଲକେଟ ମୋ ମାମୁଁ ଘରୁ ଆସିଛି ରାମ ପାଇଁକି।
ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାମୁଁ।
ଭଲ ତ ଆସ।
ଏବେ ଦେଖନ୍ତୁ, ସତ୍ୟନାରାୟଣ ପୂଜା ପାଇଁକି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଗଲାଣି ଆଉ ନନା ସଂକଳ୍ପ କରିଛନ୍ତି।
ମାଧବ ମାଧବ କୃଷ୍ଣ ମାଧବ ମାଧବ ହରେ।
ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ, ଆମ ରାମର ବର୍ଥଡେ ପାଇଁକି କେକ୍ କଟା ହେଉଛି ଆଉ ସମସ୍ତେ ଗେଷ୍ଟ ମାନେ ଉପସ୍ଥିତ ହେଇସାରିଲେଣି। ଆସନ୍ତୁ, ଆମେ କେକ୍ କାଟିବା।
କେକ୍ କଟା ତ ହେଇନି।
ସୌଭାଗ୍ୟବତ୍ୟାः ସକଳ ଗୁଣଯୁତା କୁର୍वन्तୁ ते ମଙ୍ଗଳ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ସେଟା।
ଓಂ ଶ୍ରୀଂ ବଟୁକାୟ ନମଃ।
ପାନ ପରେ ଦେଖାଯାଉଛି।
ବିଷ୍ଣୁ
କଦମ୍ବବର୍ଣ୍ଣଂ କୃଷ୍ଣଂ ଧ୍ୟାୟତାଂ।
ହଁ ଭାଇ।
ଦିଏ ପ୍ରିୟ
କଣ?
କିଏ
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରିତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ଧନିଆ ରେ, ଧନିଆ, ଏ ଧନିଆ, ଧନୁ। ଏ ଉଠ।
ଖାଇଛି। ହଁ, ପାଟିରେ ସଇଲା।
ଆଜ୍ଞା।
ତୁଳସୀ ଟିକେ ନିଅନ୍ତୁ। ତୁଳସୀ ଦେବେ, ପାନ ଖାଆନ୍ତି ନା?
ବୋଲେ ଚଳିବ ନା?
ହଁ। ହଁ।
ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ତୁ ମୋ ନନା, ମୁଁ ତୋ ଭାଇ, ଜୀବନ ଟନ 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 ଟନ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ରାମର ତ ବର୍ଥଡ଼େ ସରିଗଲାଣି, ଫିର୍ ବି ଆମ ଘରେ ଅତିଥିମାନେ ଅଛନ୍ତି, ଯେଉଁମାନେ ସବୁ ଝିଆଣି ଆସିଥିଲେ ଅଛନ୍ତି। ତ ସେମାନେ ଏବେ ଅଛନ୍ତି, ସେଥିପାଇଁକି ମୁଁ ଫୋନ୍ରେ ଏତେ ଟାଇମ୍ ଦେଇପାରୁନି, କାହିଁକି ନା ସେମାନଙ୍କର ଟିକେ ଚର୍ଚ୍ଚା କରିବାକୁ ପଡ଼ୁଛି। ତ ଆପଣମାନେ ତ ସବୁ ଘରର ସ୍ତ୍ରୀ ଲୋକମାନଙ୍କର କାମ କଥା ବୁଝିପାରୁଥିବେ। ତ ଏବେ ମୋର ବି ପରିସ୍ଥିତି ସେହିପରିକା, ତ ସେଥିପାଇଁକି ମୁଁ ଆପଣମାନଙ୍କୁ ବେଶୀ ଟାଇମ୍ ଦେଇପାରୁନି। କିନ୍ତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, କିଛି ନା କିଛି କରିବି। ରାମର ବି ଭିଡ଼ିଓ ଯେଉଁ ବନେଇଥିଲି ତାକୁ ଏଡ଼ିଟିଂ କରିପାରିନି କି ପୋଷ୍ଟ ବି କରିପାରିନି। ତେଣୁକରି ଆପଣମାନେ ୱେଟ୍ କରନ୍ତୁ, ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଆପଣମାନଙ୍କୁ ଦେଖିବେ ମୋ ପୁଅର ବର୍ଥଡ଼େ କେମିତି ସେଲିବ୍ରେଟ୍ ହେଉଥିଲା। ଆଜି ତ ହେଉଛି ମଙ୍ଗଳବାର, ସେଥିପାଇଁକି ଆମ ଘରେ ଖାଲି ଭାତ ଆଉ ଡାଲମା, କଦଳୀ ଆଳୁ ଭଜା ହେଇଛି। ଏବେ ତ ନାନୀ ଆଉ ଦିଦି ସମସ୍ତେ ଖାଇଲେଣି।
ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇନି, ସେଥିପାଇଁକି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁକି। ତାପରେ ଏମାନଙ୍କ ଏଇ ଅତିଥିମାନଙ୍କ ମଧ୍ୟରେ ବି ରାମର ଅଛି, ତା କଥା ବୁଝିବା କି ତାକୁ ଖୁଆଇଦେବା, ତାକୁ ଶୁଆଇଦେବା, ଏମିତି ତ ଚାଲିଛି। ରାମର ବି ନିତ୍ୟକର୍ମ କରିବାକୁ ପଡ଼ୁଛି। ତ ବାବା ବାବା ଲୋ ଇଲୋ ବାବା, ମୋ ଚୁନା ପୁଅଟା। ଫ୍ରେଣ୍ଡ ମାନେ, ଆପଣମାନଙ୍କ ମଧ୍ୟରୁ ଯଦି ମୋ ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ କେବେ ବି ଭୁଲିବେନି।